ଆଶା କରୁଛି ଆପଣମାନେ ଭଲରେ ଥିବେ।
अच्छा बोल, तुम्हारा समस्या क्या है, बोल।
ମୁଁ ତ ବହୁତ ଭଲରେ ଥିଲି, ଏବେ କିନ୍ତୁ ଦୁଃଖରେ ଅଛି।
ଦୁଃଖର ତମର କଣ ହେଲା କି?
ସେ ଦୁଃଖଟା ହେଉଛି ଯେ
ହଁ, କହ କହ, କଣ ସେ ଦୁଃଖଟା କହ, ଜଲ୍ଦି କହ।
ଆପଣମାନଙ୍କର ଗାଳି।
हाँ, तो ये तुम्हारा समस्या है।
गजब बेइज्जती।
ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣଙ୍କ ସାଙ୍ଗ, ଦୋସ୍ତ, ଭାଇ, ବ୍ଲଗର ଭାଇ ପିଣ୍ଟୁକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ପିଣ୍ଟୁଙ୍କର ଗୋଟେ ସାନ ଭଉଣୀ ଯିଏକି ତାଙ୍କୁ କିଛି ଖରାପ କଥା ୟା କୌଣସି କିଛି କହିଥିଲେ, ସେଇ ବିଷୟରେ ବର୍ତ୍ତମାନ ତାଙ୍କ ଭଉଣୀ ମୁହଁ ଖୋଲିଛନ୍ତି। କ'ଣ କରୁଛନ୍ତି, କ'ଣ କହିଲେ, ଆମେ ସେ ବିଷୟରେ ଦେଖିବା।
ଏତେ ଗାଳି ଯେ ସେ ଗାଳିକି ଆମେ ଆଉ ସହିଥିଲୁ? 2 ଦିନ ହେଲା ଗାଳି ସହୁଛୁ। ମାନେ ୟୁଟ୍ୟୁବରୁ ଗାଳି ପହଞ୍ଚି ମାନେ ଆସି ଆସି ଏବେ ଆସି ଇନଷ୍ଟାଗ୍ରାମ ରିଲ୍ସରେ ପହଞ୍ଚି ଯାଇଛି। ଆମେ ରିଲ୍ସରେ ବି ଗୋଟେ ଭିଡ଼ିଓ ପୋଷ୍ଟ କରୁଛୁ, ଯେହେତୁ ଆମ ପର୍ସନାଲ ଭିଡ଼ିଓ ବି ନୁହେଁ। ଆମେ ରିସେଣ୍ଟ ଦିଦିଙ୍କର ମ୍ୟାରେଜ୍ ଯାଇଛି, ଆପଣମାନେ ଜାଣିଥିବେ। ଆଉ ଦିଦିଙ୍କର ଗୋଟେ ମ୍ୟାରେଜର ଭିଡ଼ିଓ ପୋଷ୍ଟ ହେଇଛି, ସେଥିରେ ବି ଆପଣ ମାନେ ଖରାପ କମେଣ୍ଟ ଦେଉଛନ୍ତି। ସେଇଟା କ'ଣ ଠିକ୍ କରୁଛନ୍ତି କି?
ଆମେ ତ ଠିକ କହିନୁ, କିନ୍ତୁ ତମେ ବି ଠିକ କହିନ। ତମେ ଭିଡ଼ିଓ ପକେଇଲେ ବୋଲି ସିନା ସେ ଗାଳି ଦେଲେ।
गजब बेइज्जती।
ତ ଆମେ ଭାବୁଛୁ ସେଇଟା ଭୁଲ, କିନ୍ତୁ ଆପଣମାନଙ୍କୁ ଯଦି ଠିକ୍ ଲାଗୁଛି ତ ସେଥିପାଇଁ ଆପଣମାନେ ତାକୁ ଏତେ କମେଣ୍ଟ ଦେଇଛନ୍ତି।
କମେଣ୍ଟ ହେଇଛି ଭୁଲ ବୋଲି, ଆଉ କେତେଥର ଦବା?
ତାଙ୍କୁ ଜଣେଇବୁ ଯେ ଭାଇ କ'ଣ ପାଇଁ ଆସୁନାହାନ୍ତି। ଆଉ ସେଟା ତ ସତ କଥା, ଭାଇ ବ୍ଲଗ ପାଇଁ ଆମ ଘରକୁ ଆସୁନାହାନ୍ତି।
ଏକଦମ ଠିକ ଠିକ କଥାଟା କହିଲୁ।
ଆଉ ବ୍ଲଗ ପାଇଁ ଆମ ସହିତ ରାଗିଛନ୍ତି ଯେ ଆମେ ବ୍ଲଗ ଚ୍ୟାନେଲ ଷ୍ଟାର୍ଟ କଲୁ। ଆଉ ସେଇଟା ଯେ ଭାବନ୍ତୁ ଭାଇ କେତେ ଦୂର ଠିକ୍ କରିଛନ୍ତି କି ଭୁଲ କରିଛନ୍ତି। ଆଜିକି ଆମେ ଦେଢ଼ ବର୍ଷ, 2 ବର୍ଷ ପାଖାପାଖି ହବ ଆମେ ବ୍ଲଗ ଚ୍ୟାନେଲ ଖୋଲିଛୁ। ହୁଏତ ଆମେ ମାନୁଛୁ, ହଁ, ଭାଇ ପାଇଁ ଆମକୁ ଲୋକ ଚିହ୍ନିଛନ୍ତି, ଜାଣିଛନ୍ତି କି ତାଙ୍କ ପାଇଁ ପରିଚୟ ପାଇଛୁ କି ହଁ, ଇଏ ସୁନା ଦିନା ପିଣ୍ଟୁ ଭାଇଙ୍କ ଭଉଣୀ, ପିଣ୍ଟୁ ଭାଇଙ୍କ ଭିଣେଇ। ସେଇଥିପାଇଁ ଯେ ଆମକୁ ଲୋକ ଭଲ ପାଇଲେ କି ଦେଖିଲେ, ହଁ, ପିଣ୍ଟୁ ଭାଇ କେମିତି ବ୍ଲଗ କରୁଛନ୍ତି, ତାଙ୍କ ଭଉଣୀ ଭିଣେଇ ଏମିତି ବ୍ଲଗ କରୁଛନ୍ତି, ଚାଲନ୍ତୁ ଆମେ ତାଙ୍କର ବ୍ଲଗ ଦେଖିବା। ସେଇ ହିସାବରେ ଆପଣମାନେ ଆମର ବ୍ଲଗ ଦେଖୁଛନ୍ତି।
पहले तू दे।
कैसा लगा मेरा मजाक?
କିନ୍ତୁ ଭାଇ କ'ଣ କଲେ ନା, ଭାଇ ଡାଇରେକ୍ଟ ବ୍ଲଗ କରିଦେଲେ ଯେ ଆମେ ବ୍ଲଗ ପାଇଁ ଯାଉନୁ। ସେଇଟା କ'ଣ ଠିକ୍? ମାନେ ସେ କାହିଁକି ଚାହିଁଲେନି? ହଁ, ଆମେ ମାନୁଛୁ ତାଙ୍କ ପାଇଁ ଆମକୁ ଲୋକ ଚିହ୍ନିଛନ୍ତି।
ଓଃ, ମୋ ମଥା ବିନ୍ଧିଲେ। କେତେଥର ସେଇ କଥା କହିବୁ ଆଉ? ସେ ଭାଇଙ୍କ ପାଇଁ ତମେ ସବୁ ହେଇଛ, ବୁଝିଲ?
ସେ ବି ତ ଜାଣିବା ଦରକାର, ଓଡ଼ିଶା ସାରା ଯେତେ ସେ ଯୋଉ କହୁଛନ୍ତି, ମାନେ ଅନ୍ୟ ସମସ୍ତଙ୍କ ସହିତ ମତେ ତୁଳନା କରିଦେଲେ, ସେଇଟା ଯେ ମତେ ଏତେ କଷ୍ଟ ହେଲା ସେଦିନ।
मुझे मालूम नहीं, मालूम नहीं तेरे को।
मुझे पता है।
ଓହୋ ହୋ ହୋ, ତୁ ତ ରାତି ସାରା ଉପାସ ରହି ତ ପୁରା ଖାଇଥିବୁନି ଆଉ।
ସେଟା ମୁଁ ମାନେ ଭାଇ ଭଉଣୀଙ୍କର ସମ୍ପର୍କଟା, ସେ ଯୋଉ କହୁଛନ୍ତି ନା, ରକ୍ତର ସମ୍ପର୍କ କେବେ କଟି ନାହିଁ କି କଟିବନି, ଏମିତି ବି କମେଣ୍ଟ ଆସୁଛି, ସେ ବି କହୁଛନ୍ତି। ଆଉ ସେଇଟା ମୁଁ ଭାବିଥିଲି, ମୁଁ କହୁନି ମୁଁ ଭାବିଛି ବୋଲି ମୁଁ ଭଲ, ମୁଁ କହୁନି। ଆଉ ସେଇଟା ଯଦି ସେ ଭାବିଥାନ୍ତେ, କେବେ କହିନଥାନ୍ତେ ଯେ ହଉଛି ସ୍ୱାର୍ଥ ପାଇଁ ମିଶୁଥିଲି, ମତେ ସମସ୍ତଙ୍କ ସହିତ କେବେ ତୁଳନା କରିନଥାନ୍ତେ।
ହଉ, ତମେ ଭାଇ ଭଉଣୀ ସବୁ ମିଶି ଯାଅ, ସାଙ୍ଗରେ ରୁହ, ଭଲ ବ୍ଲଗର ବନାଅ, ଭଲ ଭିଡ଼ିଓ ବନାଅ। ବାସ୍ ଏତିକି ଆମର ଅନୁରୋଧ। ପ୍ଲସ୍ ତମକୁ ସପୋର୍ଟ ଲୋକ କରନ୍ତୁ, ଆମକୁ ବି ସପୋର୍ଟ କରନ୍ତୁ। ରଖିଲୁ, ଜୟ ଜଗନ୍ନାଥ।